ପଖାଳ ପ୍ରତି ଓଡ଼ିଆଙ୍କର ପ୍ରିୟ ଆଉ ପରିଚୟ। ସେ ଛୋଟ ହଉ, ବଡ଼ ହଉ କିମ୍ବା ଧନୀ ଗରିବ, ସମସ୍ତଙ୍କ ପାଇଁ ପଖାଳ ଆତ୍ମା ଶାନ୍ତିର ଗୋଟେ ପ୍ରତୀକ ଅଟେ। ପଖାଳ ଖାଇବା ପାଇଁ ନା ରହିଛି ଖରା, ବର୍ଷା, ଶୀତ, ବସନ୍ତ। ମନ ଯେତେବେଳେ ହେଇଯାଏ ସେତେବେଳେ ପଖାଳ ସହିତ ବିଭିନ୍ନ ଆଇଟମ୍ ସବୁ ବନେଇକି ଖାଇଦେଲେ ମନ ପୁରା ଶାନ୍ତି ହେଇଯାଏ, ଆତ୍ମା ଶାନ୍ତି, ପେଟ ଥଣ୍ଡା ହୋଇଥାଏ। ଆଜି ହେଉଛି ପବିତ୍ର ପଖାଳ ଦିବସ। ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ବନେଇଲି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ। ମୁଁ ପୋଟଳକୁ ଏଇଭଳି ଭାବରେ କାଟି ନେଇଛି। ଦେଖନ୍ତୁ, ତା ଭିତରୁ ମଞ୍ଜି ସବୁକୁ କାଢ଼ି ଦେଇଛି। ଆଜି ଆମେ ବନେଇବା ଗୋଟା ପୋଟଳ ମସଲା ଭଜା। ଏମିତି ପଖାଳରେ ତ ବହୁତ ହି ଭଲ ଲାଗିଥାଏ। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟି ନେଇଛି ଏବଂ ତା ମଞ୍ଜିକୁ କାଢ଼ି ନେଇଛି। ଏପଟେ ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି। ତ ଭାତ ଏଠି ହେଇସାରିଲା ପରେ ମୁଁ ପାଣି ପୁରେଇ ଦେବି, ମାନେ ପଖାଳ କରିଦେବା। ଥଣ୍ଡା ହେଇଯାଉ, ତାପରେ ଆମର ଦହି ପଖାଳ ରେଡ଼ି କରିବା। ଏଠି ଅଦା ରସୁଣ ପିଆଜର ପେଷ୍ଟ ମସଲା ତେଲ ଗରମ ହେଇସାରିଲା ପରେ ଟିକେ ପକାଇ ଭାଜି ନେଲି। ତାପରେ ସୋରିଷ ମସଲା ଗୋଟେ ଚାମଚକୁ ଦେଇକି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣକୁ ଦେଇକି, ଦେଖନ୍ତୁ ଏଠି ମୋର ମସଲା ପୁରା ଭଲ ଭାବରେ ଲାଲ ଲାଲ କରିକି କଷିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଯାଇଛି। ଏଠି ପୋଟଳରେ ଦେଖନ୍ତୁ, ଏଇଭଳି ଭାବରେ ମସଲା ସବୁକୁ ଦେଇଦେବା, ପୁରା ଫୁଲ ଫୁଲ କରିଦେବା। ଦେଖିପାରୁଥିବେ, ଏମିତି କରିକି ତାପରେ ଆମେ ଆମର ଗୋଟା ପୋଟଳ ଭଜାକୁ ରେଡ଼ି କରିନେବା। ଏଇଭଳି ଭାବରେ ସବୁ ପୋଟଳରେ ମୁଁ ମସଲା ଦେଇକି ରେଡ଼ି କରିଦେବି। ଦେଖନ୍ତୁ, ଏଇଭଳି ଭାବରେ ଏଠି ମୋର ତାୱା ପୁରା ଗରମ ହେଇସାରିଲା ପରେ ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲରେ ଆପଣ ତାକୁ ଭାଜିପାରିବେ। ତ ଗୋଟା ଗୋଟା ପୋଟଳକୁ ଏଇଭଳି ଭାବରେ ରଖିଦେବା ଏବଂ କଭର୍ କରିଦେବା, କଭର୍ କରିକି ଭାଜିଦେବା। ଏଠି ଦେଖନ୍ତୁ, ଅଦା ରସୁଣ ପିଆଜର ପେଷ୍ଟ ମସଲା, ଲଙ୍କାଗୁଣ୍ଡ, ଫୁଡ଼୍ କଲର୍ ଅପସନାଲ୍ ଅଛି, ହଳଦୀ ଗୁଣ୍ଡ ଆଉ ଲୁଣ, ଟିକେ ବେକିଂ ସୋଡ଼ା ପକାଇଦେବା, ରାଶି, ବେସନ 2.5 ଚାମଚ। ଏଠି ଦେଖନ୍ତୁ, ମଝିରେ ମଝିରେ ଦେଖୁଛି ମୁଁ, ଏଠି ମୋର ପୋଟଳ ଭଜା ପୁରା ରେଡ଼ି ହେଇଗଲାଣି। ତ ଯେଉଁ ବେସନ ମୁଁ ପ୍ରସ୍ତୁତ କରିଥିଲି ତାକୁ ଦେଖନ୍ତୁ ଭଲ ଭାବରେ ଗୋଳେଇ ଦେଇଛି। ବାଇଗଣକୁ ତା ଭିତରେ ଦେଇକି ଆମେ ତେଲ କଢ଼େଇରେ ତେଲ ପୁରା ଗରମ ହେଇସାରିଲା ପରେ ବାଇଗଣକୁ ପୁରା ବଢ଼ିଆ ଭାବରେ ଛାଣି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ଫୁଲକା ଫୁଲକା ହେଇକି ବାଇଗଣ ଆମର ରେଡ଼ି ହେଇଯିବ। ଏଇ ବାଇଗଣକୁ ଛାଣିବା ସମୟରେ ଆପଣମାନେ ଆମର ଏଇ ଯେଉଁ ଗ୍ୟାସ୍ର ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ ହିଟ୍ ରଖିବେ, ଯଦ୍ୱାରା କି ବାଇଗଣଟି ଆମର ଭଲ ଭାବରେ କୁକ୍ ହେଇପାରିବ, ଦେଖିବାକୁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ଏଠି ଦେଖନ୍ତୁ, ବାଇଗଣ ସବୁକୁ ମୁଁ ଗୋଟି ପରେ ଗୋଟି କରିକି ଛାଣି ନେଇଛି। ସେଇ ବଳକା ବେସନରେ ପିଆଜକୁ ଲମ୍ବା ଲମ୍ବା କରି କାଟିକି ଦେଖିପାରୁଥିବେ, ଏଇଭଳି ଭାବରେ ପକୁଡ଼ି ଭଳିଆ ପୁରା ଛାଣିକି ତାକୁ ଗୋଟେ ସାଇଡ଼୍ରେ ରଖିଦେବି। ଆମେ ଦହି ପଖାଳ ପାଇଁ ଛୁଙ୍କ ବନେଇ ନେବା। ଏଠି ତେଲ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ଫୁଟିଗଲା ପରେ ଦେଖନ୍ତୁ, କଂସାରେ ମୁଁ ନେଇଥିଲି ଦହି, ଏଇ ଛୁଙ୍କକୁ ଦେଇଦେବା। ଏଇଠି ମୋର ଦହି ପଖାଳ ରେଡ଼ି। ପଖାଳ ହେଇଥିବ ଆଉ ପୋଡ଼ାପୋଡ଼ି ପାଗ ହେବନି। ଦେଖନ୍ତୁ, ଟମାଟୋକୁ ପୋଡ଼ି ନେଇଛି ମୁଁ ଭଲ ଭାବରେ। ଏଇଠି ମୁଁ ଏବେ ପ୍ରସ୍ତୁତ କରିବି ଆମର ଏଇ ଯେଉଁ ଭାକୁର ମାଛ ମସଲା ଭଜା। ଏଇଠି ମୁଁ କର୍ଣ୍ଣଫ୍ଲୋର୍ ନେଇଗଲି 2 ଚାମଚ, ଲଙ୍କାଗୁଣ୍ଡ ଆବଶ୍ୟକ ଅନୁଯାୟୀ, ହଳଦୀ ଗୁଣ୍ଡ, ଲୁଣ, ରାଶି କିଛି ନେଇଯିବା, ଅଦା ରସୁଣ ପିଆଜର ପେଷ୍ଟ ମସଲା 1 ଚାମଚ, ସୋରିଷ ବଟା ହାଫ୍ ଚାମଚ ଦେଇଦେବି। ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଚାମଚ ସାହାଯ୍ୟରେ ଆପଣ ମିକ୍ସ କରିପାରିବେ। ଆପଣମାନେ ଚାହିଁଲେ ହାତରେ ମଧ୍ୟ କରିପାରିବେ। ଏଠି ପୂର୍ବରୁ ମୁଁ ମାଛକୁ ଟିକେ ହାଲକା ଭାଜି ନେଇଛି, ଯଦ୍ୱାରା କି ଆମର ମସଲା ଭଜାଟା ଆଉ କଞ୍ଚା ଲାଗିବନି, ମାନେ କଞ୍ଚା ଯେଉଁ ଲାଗେ ସେଇଭଳି ଲାଗିବନି। ତ ଗୋଳାଗୋଳି କରିଦେବା ଭଲ ଭାବରେ। ତାୱା ପୁରା ଗରମ ହେଇସାରିଲା ପରେ ଆମେ ଆମର ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ପୁରା କ୍ରିସ୍ପି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ, ଲାଲ ଲାଲ ଦେଖାଯିବା ପର୍ଯ୍ୟନ୍ତ ଉଭୟ ପଟକୁ ଭଲ ଭାବରେ ପୁରା ଭାଜି ନେବା। ଦେଖିପାରୁଥିବେ, ମୋର ଏଇଠି ମସଲା ମାଛ ଭଜା ବହୁତ ହି ସୁନ୍ଦର ଦେଖାଯାଉଛି, କ୍ରିସ୍ପି ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର, ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଅଟେ। ଏବେ ଚାଲନ୍ତୁ ଏଇ ମାଛ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୂର୍ବରୁ ମୁଁ ଆଳୁକୁ ସିଝେଇ ଦେଇଥିଲି, ଆଳୁରୁ ଚୋପା ଛଡ଼େଇଦେଲି, ସୋରିଷ ତେଲ, ଗୋଟେ ପିଆଜକୁ ଚୁନ ଚୁନ କରି କାଟିନେଲି, ଆଉ ରସୁଣ, ମଞ୍ଜି ବଡ଼ି କଞ୍ଚା ଲଙ୍କା 2ଟି, ଟମାଟୋ ଟିକେ ତୋରାଣି ଦେଇକି ବଢ଼ିଆ ଭାବରେ ମିକ୍ସଚର୍ ଟିକେ ପକାଇ ଚକଡ଼ି ଦେଲି। ଏଇଠି ମୋର ରେଡ଼ି ହେଇଗଲା ଦହି ପଖାଳ, ତା ସହିତ ବାଇଗଣୀ ଆଉ ପିଆଜି, ମାନେ ପିଆଜର ପକୁଡ଼ି। ଗୋଟା ପୋଟଳକୁ ଯେଉଁ ମସଲା ଦେଇକି ଭାଜିଥିଲି, ତା ସହିତ ଶାଗୁ ବଡ଼ି, ମସଲା ମଞ୍ଜି ବଡ଼ି, ଦଳାଦଳି ଆଇଟମଟା ଯେଉଁ ଆମର ଆଳୁ ଟମାଟୋ ମିକ୍ସଚର୍ ପକାଇକି ସବୁ ପ୍ରସ୍ତୁତ କରିଥିଲି। ଏଠି ବଡ଼ି ଚୁରା, ଆଉ ସ୍ପେଶାଲ ଆଇଟମଟା ଆମର ହେଉଛି ଭାକୁର ମାଛ, ଯାହାକୁ ମୁଁ ମସଲା ଦେଇକି ଭାଜିଥିଲି। ସାଇଡ଼୍ରେ ଅଛି ଛୋଟ ଛୋଟ ସାଇଜ୍ର ପିଆଜ, ଲୁଣ, ଲଙ୍କା। ତ କେମିତି ଲାଗିଲା ଆପଣମାନଙ୍କୁ ଆଜିର ଆଇଟମଟା, ମାନେ ପଖାଳ ପସରା? ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ଆଶା ଭିଡ଼ିଓକୁ ଦେଖିକି ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।